ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି କାଶ୍ମୀରରେ ଆମର ଫର୍ଷ୍ଟ ଡେ। ସକାଳୁ ସକାଳୁ ଗୋଟେ କପ୍ ଗରମା ଗରମ କଫି ସହିତ ଆଜିର ଦିନଟା ଷ୍ଟାର୍ଟ କରୁଛୁ। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ୁଛୁ ସୋନମାର୍ଗ ଯିବା ପାଇଁ। ଏଇ ଶୀତରେ ବହୁତ କଷ୍ଟରେ ସମସ୍ତେ ରେଡ଼ି ହେଇଛୁ। ୱେଦର ଦେଖିକି ତ ଲାଗୁଛି ଆଜି ନିହାତି ସ୍ନୋଫଲ୍ ହେବ। ୱେଦର ରିପୋର୍ଟ କିନ୍ତୁ ଦେଖାଉଛି ଏବେ -1 ଡିଗ୍ରୀରେ ଅଛି। ତେବେ ଚାଲନ୍ତୁ ଆଉ ଟିକେ ହାଇଟ୍କୁ ଯିବା। ଆଉ ଦେଖନ୍ତୁ, ହାଲକା ହାଲକା ସ୍ନୋଫଲ୍ କିନ୍ତୁ ଷ୍ଟାର୍ଟ ହେଇଗଲାଣି। ୱାଓ, ଫାଇନାଲି ଆମ ଡ୍ରିମ୍ ସକ୍ସେସ୍ ହେଲା। ଏଇ ଡିସେମ୍ବର ମାସରେ ଆସିବାର ମେନ୍ ରିଜନ୍ ହିଁ ହେଉଛି ସ୍ନୋଫଲ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସ୍ନୋଫଲ୍ ଦେଖିକି ବହୁତ ହି ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ ସମସ୍ତେ। କୁହନ୍ତି ନା, କେବେ କେବେ ଖୁସି ଆକାଶରୁ ଝରି ପଡ଼େ, ଏଇଟା କିନ୍ତୁ ସେ କଥାଟି ପ୍ରୁଭ୍ ହେଇଯାଉଛି। ଆଜି ହେଉଛି ଗୋଟେ ଡ୍ରିମି ଡେ। ଏସବୁ ତ ମୁଁ ଖାଲି ଫିଲ୍ମସ୍ ଆଉ ମୁଭିଜ୍ରେ ହିଁ ଦେଖିଥିଲି, ଆଜି ଫାଇନାଲି ଆଖି ଆଗରେ ଦେଖିବାକୁ ପାଉଛି। ଆଉ ଏଇ ଏନ୍ଜୟମେଣ୍ଟଟା ଖାଲି ଆମମାନେ ନୁହେଁ, ବଡ଼ମାନେ ବି ଦେଖନ୍ତୁ କେମିତି ସ୍ନୋଫଲ୍ ପାଇକି ମାତି ଉଠିଛନ୍ତି। ବାପା, ମା, ରାଜୁ, ଚିନୁ ସମସ୍ତେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସ୍ନୋଫଲ୍ ଦେଖିକି ବହୁତ ହି ଜ୍ୟାଦା ଖୁସି ଅଛନ୍ତି। ଟିକେ ପୂର୍ବରୁ ସମସ୍ତେ ଗାଡ଼ିରୁ ହିଁ ଓହ୍ଲିବାକୁ ଚାହୁଁନଥିଲେ, ଆଉ ଏବେ ଦେଖନ୍ତୁ -2 ଡିଗ୍ରୀରେ ବରଫ ସହିତ ଖେଳୁଛନ୍ତି। ଆଜିର ଦିନରେ ଆମେ ବହୁତ ହି ସୁନ୍ଦର ଗୋଟେ ମେମୋରିଜ୍ କ୍ରିଏଟ୍ କଲୁ। ଆଉ ଟିକେ ପରେ ହିଁ ଏଇଠି ହେଭି ସ୍ନୋଫଲ୍ ଷ୍ଟାର୍ଟ ହେଇଯିବ, ଆଉ ତା ପୂର୍ବରୁ ଆମମାନଙ୍କୁ ରୁମ୍ ଫେରିବାର ଅଛି। ବଟ୍ ଏ ଜାଗାଟା ଛାଡ଼ିବାକୁ ଏକଦମ ଇଚ୍ଛା ହେଉନି। ବଟ୍ ଆଜି ପାଇଁ ସୋନମାର୍ଗକୁ ଆମକୁ ବିଦାୟ ଦେବାକୁ ପଡ଼ିବ। କାଲି ପୁଣି ଦେଖା ହେବ ଗୁଲମାର୍ଗରେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେତେ ଯାଏଁ ରହୁଛି, ବାଏ ବାଏ।